Hello everyone, good morning. ଆଉ ମୁଁ ପ୍ରିନ୍ସି ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆଉ ଗୋଟେ ରୋଷେଇ ବ୍ଲଗ୍ରେ welcome କରିଛି ବା ସ୍ୱାଗତ କରିଛି। ଆଜି ଆମେ ଆମ ହାଣ୍ଡିଶାଳରେ ବନେଇବା ଦେଶୀ କଦଳୀ ଭଜା, ଯେଉଁଥିପାଇଁ ଆମକୁ ଦରକାର ପଡ଼ିବ କେବଳ ତିନି ଚାରିଟା ଇନଗ୍ରିଡ଼ିଏଣ୍ଟସ୍: ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଜିରା ସୋରିଷ ବଟା ଗୋଟେ ଚାମଚ, କିଛି ଲୁଣ, କିଛି ହଳଦୀ ଆଉ ଫୁଟଣ ପାଇଁ କେବଳ ଜିରା ସୋରିଷ। ଆପଣମାନେ ତ ମୋ ମାଆଙ୍କ ହାଣ୍ଡିଶାଳରେ କଦଳୀ ଭଜା ଦେଖିଥିଲେ, ଆଜି ମୁଁ ହାଣ୍ଡିଶାଳରେ କଦଳୀ ଭଜା ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କଦଳୀକୁ ମୁଁ ଏଇ ସାଇଜ୍ରେ କାଟିକି ଭଲସେ ଧୋଇ ଦେଇଛି। ଆଉ ଆପଣମାନେ କଦଳୀ କାଟିବା ପୂର୍ବରୁ ହାତରେ ଟିକେ ସୋରିଷ ତେଲ ଲଗେଇକି କାଟିବେ, ନହେଲେ ହାତରେ ଅଠାଳିଆ ଅଠାଳିଆ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏଇ ପିସ୍ରେ କାଟିଛି। ଆପଣମାନେ ଆପଣଙ୍କର କଦଳୀର ସାଇଜ୍ ଦେଖିକି ଆପଣ ସେଇ ହିସାବରେ କାଟିବେ। ମୋର ଦେଶୀ କଦଳୀ ଛୋଟ ଛୋଟ ଥିଲା। ଆଉ ଏପଟେ ମୁଁ କଡ଼େଇଟା ଗରମ କରିଦେଇଛି, ଗ୍ୟାସଟା ଅନ୍ କରିକି କଡ଼େଇ ଗରମ କରିଦେଇଛି। ତାପରେ ତାତିଗଲା ପରେ ମୁଁ ତେଲ ପକାଇଲି। ତେଲଟା ଟିକେ ତାତିଗଲା ପରେ ଆମେ ତା ଦେହରେ ଯେଉଁ ଫୁଟଣ ରଖିଥିଲେ, ଜିରା ସୋରିଷ ଫୁଟଣ, ତାକୁ ପକାଇଦେବା। ତାପରେ କଦଳୀ କଟା ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। କଦଳୀ ଉପରେ ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ସେମିତି ଆମେ ଢାଙ୍କିକି ରଖିଦେବା। କେତେ ସିମ୍ପଲ୍ ରେସିପି ନୁହଁ? କେବଳ ଏମିତି ଲୁଣ ହଳଦୀ ଟିକେ ପକାଇକି ଗୋଳେଇ ଦେଇକି ରଖିଦେବେ, କିଛି ନୁହଁ। ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ହେଇଯିବ। ଗ୍ୟାସଟା ସିମ୍ କରିଦେବେ ବର୍ତ୍ତମାନ। ତାପରେ ଦେଖନ୍ତୁ, ଆମର କଦଳୀ ଭଜା ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ମାନେ ଆଉ ଲାଷ୍ଟ ପ୍ରୋସେସଟା ଖାଲି, ତା'ର ଲାଷ୍ଟ ଷ୍ଟେପ୍ ଖାଲି ବାକି ଅଛି। ଦେଖନ୍ତୁ, ଭଜା କେମିତି କ୍ରିସ୍ପି ହେଇକି କ୍ରଞ୍ଚି ହେଇକି ହେଇଛି। ଆ ଉପରେ ଆମେ କ'ଣ କରିବା? ଏବେ ଯେଉଁ ରଖିଥିଲେ ଆମେ ଯେଉଁ ଜିରା, ସୋରିଷ, ଶୁଖା ଲଙ୍କା ଆଉ ରସୁଣ ବଟା ଯେଉଁ ରଖିଥିଲେ, ସେଇ ଭିତରୁ ଗୋଟେ ଚାମଚ ଆମେ ଆଥିରେ ପକାଇଦେବା। ଏଇ ଭଜାଟା ବହୁତ ଟେଷ୍ଟି ହୁଏ ଆଉ ଖାଲି ପେଟରେ ବି ଖାଇବାକୁ ଭଲ ଲାଗେ। ମାନେ ଭାତ ଆଉ ରୁଟିରେ ତ ଯାହା ଆମେ ଖାଇବା ଖାଇବା, ତା ସହିତ ବି ଆମେ ଆକୁ ଖାଲିରେ ବି ଖାଇପାରିବା। ଏବେ ଏମିତି ଟିକେ ଗୋଳେଇ ଦେଇକି ଆଉ ଆମେ ଆକୁ ଆଉ ଢାଙ୍କିବାନି, ଏମିତି ଖାଲି ଛାଡ଼ିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି କ୍ରିସ୍ପି ବନାନା ଫ୍ରାଏ ବା କଦଳୀ ଭଜା। ଦେଖନ୍ତୁ, ପୁରା ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି ଆଉ ମୁରମୁର ମୁରମୁର ହେଇଛି। ଖାଇଲା ବେଳକୁ ପୁରା କ୍ରିସ୍ପି ଲାଗିବ ଇଏ। ଆଉ ଆକୁ ଆପଣମାନେ ଭାତ ରୁଟି ଯେଉଁଥିରେ ତ ସେଇଟା ଖାଇବେ, ନର୍ମାଲ୍ ଜିନିଷ, ଆକୁ ଆପଣ ସ୍ନାକ୍ସ ଭାବରେ ବି ୟୁଜ୍ କରିପାରିବେ। ମୁଁ ତ ଆକୁ ଗୋଟେ ପ୍ଲେଟ୍ ନେଇକି ଏମିତି ଖାଲି ପେଟରେ ଆଗେ ଖାଇଦିଏ, ମୋତେ ଭାରି ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ତା'ର ବଢ଼ିଆ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ଯେଉଁ କଦଳୀ ଭଜାର, ଇଜି, ସିମ୍ପଲ୍ ଆଉ କମ୍ ଜିନିଷ ପତ୍ରରେ ହେଇଯିବ।